ଏହି ବଜାରରେ ବିକ୍ରି ହୁଏ ସାପ, କୁମ୍ଭୀର। ଲୋକେ ଆନନ୍ଦରେ କିଣି ନିଅନ୍ତି। ବଜାର ଭିଡିଓ ହେଉଛି ଭାଇରାଲ। ଚୀନ ନିଜର ବିଚିତ୍ର ଖାଦ୍ୟ ପରମ୍ପରା ପାଇଁ ସାରା ବିଶ୍ୱରେ ପରିଚିତ। ବିଶେଷ କରି ସେଠାକାର ୱେଟ୍ ମାର୍କେଟ ବା ମାଂସ ବଜାରଗୁଡ଼ିକରେ ଏମିତି ସବୁ ଜୀବଙ୍କ ମାଂସ ମିଳେ, ଯାହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବଜାରଗୁଡ଼ିକରେ ସାପ, କୁମ୍ଭୀର, ବାଦୁଡ଼ି, କୁକୁର, ବିଲେଇ, କଇଁଛ, ବେଙ୍ଗ, କଙ୍କି ଏବଂ ବିଛାଠାରୁ ଆରମ୍ଭ କରି ଅନେକ ବନ୍ୟଜନ୍ତୁଙ୍କ ମାଂସ ଖୋଲାଖୋଲି ଭାବେ ବିକ୍ରି ହୁଏ। ଚୀନର ୱୁହାନ ସହରର ମାଂସ ବଜାର ସବୁଠାରୁ ଅଧିକ ଚର୍ଚ୍ଚିତ, କାରଣ କୁହାଯାଏ ଯେ କରୋନା ମହାମାରୀର ଆରମ୍ଭ ଏହିଠାରୁ ହିଁ ହୋଇଥିଲା। ଏହି ବଜାରଗୁଡ଼ିକରେ ଜୀବନ୍ତ ପଶୁମାନଙ୍କୁ ଛୋଟ ଛୋଟ ପଞ୍ଜୁରୀରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଏ ଏବଂ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ସେମାନଙ୍କୁ ସେଇଠାରେ ହିଁ କଟାଯାଏ। ଚୀନର ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହି ବନ୍ୟଜନ୍ତୁଙ୍କ ମାଂସ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଅନେକ ଜଟିଳ ରୋଗ ଭଲ ହୋଇଥାଏ। କୁହାଯାଏ, କୁମ୍ଭୀର ମାଂସକୁ ଶ୍ୱାସକ୍ରିୟା ସମ୍ବନ୍ଧୀୟ ସମସ୍ୟା ପାଇଁ ଏବଂ ସାପ ରକ୍ତକୁ ଶାରୀରିକ ଶକ୍ତି ବଢ଼ାଇବା ପାଇଁ ବ୍ୟବହାର କରାଯାଏ। କଣ ଆଜି ବି ବିକ୍ରି ହେଉଛି ସାପ, କୁମ୍ଭୀର? 2020 କରୋନା ଭାଇରସ ମହାମାରୀ ପରେ ଚୀନର ଏହି ମାଂସ ବଜାର ବିଶ୍ୱବ୍ୟାପୀ ନଜରରେ ଆସିଥିଲା। ଏହାପରେ ଚୀନ ବନ୍ୟପ୍ରାଣୀଙ୍କ ବାଣିଜ୍ୟ ଏବଂ ବ୍ୟବହାରକୁ ରୋକିବା ପାଇଁ ଅନେକ କଠୋର ପଦକ୍ଷେପ କାର୍ଯ୍ୟକାରୀ କରିଥିଲା। ତଥାପି ଚୀନର କିଛି ସ୍ଥାନମାନଙ୍କରେ ଏପରି ମାର୍କେଟ ଆଜି ବି ଚାଲିଛି, ଆଉ ଏହି ମାର୍କେଟ ବହୁ ଚର୍ଚ୍ଚିତ ମଧ୍ୟ। ଲୋକମାନେ ଏପରି ବଜାର କାହିଁକି ଯାଆନ୍ତି? ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏହି ବଜାରଗୁଡ଼ିକ କିଛି ଆଶ୍ଚର୍ଯ୍ୟଠାରୁ ବି କମ୍ ନୁହେଁ। ଏହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବହୁଳ ଭାବରେ ଭାଇରାଲ ହେଉଛି। ଅଧିକାଂଶ ଦେଶରେ ଲୋକମାନେ ଦୂରରୁ ସାପ କିମ୍ବା କୁମ୍ଭୀରକୁ ଦେଖିବାକୁ ମଧ୍ୟ ଭୟ କରନ୍ତି, କିନ୍ତୁ ଚୀନର ମାର୍କେଟରେ ଏଗୁଡ଼ିକ ଖାଦ୍ୟ ଭାବରେ ବିକ୍ରି କରାଯାଏ, ଯେଉଁଥିପାଇଁ ଏହି ମାର୍କେଟମାନଙ୍କର ଭିଡିଓ ଖୁବ୍ ଭାଇରାଲ ମଧ୍ୟ ହୋଇଥାଏ ଆଉ ଲକ୍ଷ ଲକ୍ଷ ଲୋକ ଦେଖିଥାନ୍ତି, ଯାହାଦ୍ୱାରା ବଜାରରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟାନ୍ୟ ଦେଶ ଏଭଳି ବଜାରକୁ ବନ୍ଦ କରିବା ପାଇଁ ଅନେକ ସମୟରେ ଦାବି କରି ଆସୁଛନ୍ତି। ଏହା ସତ୍ତ୍ୱେ ଚୀନର କିଛି ଅଞ୍ଚଳରେ ଏହି ପରମ୍ପରା ଆଜି ବି ଚାଲିଛି, ଯାହା ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।